ଏହି କାଗଜଟି ଉପରେ କେବଳ ଗୋଟିଏ ମନ୍ତ୍ର ଲେଖି ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ଘର ଆଗରେ ଏହାକୁ ପକେଇଦେବେ, ସେ ତୁରନ୍ତ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କର ପ୍ରତ୍ୟେକଟି କଥା ମାନିବାରେ ଲାଗିବ। ହଁ ଆଜ୍ଞା, ବହୁତ ପ୍ରକାରର ତନ୍ତ୍ର ମନ୍ତ୍ର ଶୁଣିଥିବେ, କିନ୍ତୁ ଏଇ ଉପାୟଟିକୁ ଥରେ ମାତ୍ର କରିଦେବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଆପଣଙ୍କ ଇଶାରାରେ ଚାଲିବ। ତେବେ ଏଇ ଉପାୟଟିକୁ କିପରି କରିବେ, କେମିତି କରିବେ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଡିଟେଲରେ ଏଇ ଭିଡ଼ିଓରେ ବତେଇଦେବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ କ'ଣ କରିବେ ଯାହାଦ୍ୱାରା ଆପଣଙ୍କ ପ୍ରେମ ସମ୍ପର୍କଟି ଆଗକୁ ବଢ଼ିବ? ଯେଉଁ ସ୍ତ୍ରୀ ବା ଝିଅ ଆପଣଙ୍କୁ ଦେଖିଲେ ଇଗ୍ନୋର କରିଦେଉଛି, ସେ କିପରି ପାଖକୁ ଆସିବ, ଆପଣଙ୍କର ପ୍ରତ୍ୟେକଟି କଥା ମାନିବାରେ ଲାଗିବ, ସବୁ କିଛି ମୁଁ ଆଜି ଆପଣମାନଙ୍କୁ ବତେଇଦେବି। କେବଳ ଖଣ୍ଡେ ସାଧା କାଗଜ, ନାଲି କଲର୍ର ପେନ୍ କିମ୍ବା ମାର୍କର ନେଇ ଆସିବେ ଆଉ ଏଇ ଉପାୟଟିକୁ ମୁଁ ଯେମିତି ଆପଣମାନଙ୍କୁ କହିବି ସେହିପରି କରିଦେବେ। ଏଥିପାଇଁ କୌଣସି କଷ୍ଟ କାମ କରିବା ଦରକାର ନାହିଁ, ପଇସା ଖର୍ଚ୍ଚ ମଧ୍ୟ କରିବା ଦରକାର ନାହିଁ। ତେବେ ଏଇ ବିଧିଟିକୁ ଆପଣ ସପ୍ତାହର ଯେକୌଣସି ଶୁକ୍ରବାର ଦିନ ପ୍ରୟୋଗ କରିଦେବେ। ଏହା ହେଉଛି ଏକ ବଶୀକରଣ ଉପାୟ, ଯାହାକି ହେଉଛି ମୁସଲିମ ଦୁନିଆର ସବୁଠୁ ଭୟଙ୍କର ବଶୀକରଣ, ଯାହାକୁ ଆପଣ ପ୍ରୟୋଗ କରେ ମାତ୍ରେ ଏହାର କୌଣସି ମାନେ କାଟ ନାହିଁ। ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଏମିତି ଭଲ ପାଇବ କି ଆପଣ ତାକୁ ଯାହା କହିବେ, ଯେମିତି କହିବେ, ପ୍ରତ୍ୟେକଟି କଥା ମାନିବାରେ ଲାଗିବ। ତେବେ ଦେଖନ୍ତୁ, ଶୁକ୍ରବାର ଦିନ ଆପଣ ଏଇ କାଗଜଟିକୁ ନେଇ ଆସିବେ, ଏହିପରି ଧଳା କାଗଜ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ତା ନାଁ ତାକୁ ଆପଣ ଏଇ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ମିତା ଏବଂ ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜା। ତେବେ ଏତିକି ଜିନିଷ ଲେଖିଲା ପରେ ମୁଁ ଆପଣ ସମସ୍ତଙ୍କୁ ମୁସଲିମ ବଶୀକରଣ ଦୁନିଆର ସବୁଠୁ ପାୱାରଫୁଲ୍ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ତଳେ ଲେଖିବେ। ତେବେ ସେଇ ମନ୍ତ୍ରଟି ହେଉଛି ୟା ଅଲି। ଏଠାରେ ଆପଣ ଯେହେତୁ ମିତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁ ଲେଖିବେ ମିତା ବସଲମ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି, ଚାହିଁଲେ ଆପଣମାନେ ସ୍କ୍ରିନଶଟ୍ ମଧ୍ୟ ନେଇପାରନ୍ତି। ସର୍ବପ୍ରଥମେ ଏଠାରେ ନାଁ ଲେଖିବେ, ନିଜର ନାଁ ଲେଖିବେ, ୟା ଅଲି ମିତା ବସଲମ। ଏହା ହେଉଛି ସେହି ବଶୀକରଣ ମନ୍ତ୍ର। ତେବେ ଏଇ ମନ୍ତ୍ରଟିକୁ ଆପଣ ସିଦ୍ଧ କିପରି କରିବେ ତା ଶୁଣନ୍ତୁ। ତେବେ ଫ୍ରେଣ୍ଡ, ଶୁକ୍ରବାର ଦିନ ଯେତେବେଳେ ଆପଣ ବସିକି ଏତିକି ଜିନିଷ ଲେଖିବେ, ସର୍ବପ୍ରଥମେ କ'ଣ କରିବେ? ସେଇ ଦିଗକୁ ମୁହଁ କରି ବସିବେ ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର। ସେଇ ଦିଗକୁ ମୁହଁ କରି ବସିଲା ପରେ କାଗଜକୁ ସାମ୍ନାରେ ରଖିବେ ଏବଂ ସେ ସ୍ତ୍ରୀ ବା ଝିଅର ନାଁଟିକୁ ଆପଣ 7 ଥର ପଢ଼ି ନେବେ। ମିତା ମିତା ଏହିପରି ଲଗାତାର 7 ଥର ପଢ଼ି ସାରିବା ପରେ ଏ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବେ, ୟା ଅଲି ମିତା ବସଲମ, ୟା ଅଲି ମିତା ବସଲମ, ୟା ଅଲି ମିତା ବସଲମ। ଏହିପରି ଆପଣ ଲଗାତାର 21 ଥର ଏ ମନ୍ତ୍ରକୁ ଉଚ୍ଚାରଣ କରିକି ସିଦ୍ଧ କରିବେ ଏବଂ ତାପରେ କ'ଣ କରିବେ? ଏ କାଗଜଟିକୁ ଭଲ ଭାବରେ ମୋଡ଼ିକି ଆପଣ ୟା ଉପରେ 3 ଥର ଫୁଙ୍କିବେ। 3 ଥର ଫୁଙ୍କି ସାରିଲା ପରେ ବର୍ତ୍ତମାନ ଆପଣ କ'ଣ କରିବେ? ଏ କାଗଜଟିକୁ ନିଜ ପର୍ସ କିମ୍ବା ପକେଟରେ ରଖିବେ, 2 ଘଣ୍ଟା ପର୍ଯ୍ୟନ୍ତ ରଖିବେ। 2 ଘଣ୍ଟା ପରେ ଏହାକୁ ନେଇ ଆପଣ ସେହି ସ୍ତ୍ରୀ ବା ଝିଅ ଯେଉଁଠାରେ ବି ରୁହେ ତା ଘର ପାଖକୁ ଯିବେ। ଘର ପାଖକୁ ଗଲା ପରେ ଏ କାଗଜଟିକୁ ତା ଘର ସାମ୍ନାରେ ଆପଣ କ'ଣ କରିବେ? କୌଣସି ଏକ କଳା କପଡ଼ାରେ କିମ୍ବା କଳା ସୂତାରେ ଭଲ ଭାବରେ ଗୁଡ଼େଇକି ତା ଘରଟି ପକେଇ ଦେଇ ଆସିବେ। ପଛକୁ ବୁଲି ଚାହିଁବେ ନାହିଁ ଆଉ କାହା ସହିତ କୌଣସି ପ୍ରକାର କଥାବାର୍ତ୍ତା କରିବେ ନାହିଁ। ନିଜ ଘରକୁ ଆସିଲା ପରେ ଆପଣଙ୍କର ଗୋଟିଏ କାମ କେବଳ କରିବାର ଅଛି, ଯେଉଁ ସବୁ ଲୁଗାପଟା ଆପଣ ପିନ୍ଧିକି ଯାଇଛନ୍ତି ତାକୁ ସବୁ ବଦଳି ଦେବେ ଏବଂ ଆଉ କିଛି କରିବାର ନାହିଁ। ଅପେକ୍ଷା କରିବେ, ସେ ସ୍ତ୍ରୀ ମନକୁ ମନ ଆପଣଙ୍କ ସହିତ କଥାବାର୍ତ୍ତା କରିବ, ନଚେତ୍ ଏମିତି କିଛି ଇସାରା ପାଇବେ ଯାହାଦ୍ୱାରା ଆପଣ ନିଜେ ସ୍ପଷ୍ଟ ଭାବରେ ଜାଣିପାରିବେ ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇସାରିଛି। ତେବେ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ କେଉଁ ବାରରେ କରିବେ? ତ ମୁଁ କହିଛି ଶୁକ୍ରବାର ଦିନ କରିବେ, କିନ୍ତୁ କେଉଁ ସମୟରେ କରିବେ ଯାହାଦ୍ୱାରା ଏହାର ରେଜଲ୍ଟ ଆପଣଙ୍କୁ ମିଳିବ? ଆକୁ କେବଳ ଆପଣ ଦିନ 12ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ ହିଁ କରିପାରିବେ। ଧନ୍ୟବାଦ।